ମୁଁ ଚାହୁଁଥିଲି କି ମୋ ସ୍ୱାମୀ ତ ନାହିଁ, ଆଟଲିଷ୍ଟ ମୋ ସ୍ୱାମୀ ଆଖିରେ ଆଉ ଜଣେ କିଏ ଗୋଟେ ଦୁନିଆ ଦେଖୁ, କାହିଁକିନା ସେ ସବୁବେଳେ ବ୍ଲାଇଣ୍ଡ ସ୍କୁଲ ଯାଏ, ପ୍ରତି ମାସକୁ ଯାଏ, ତାଙ୍କର ମନ୍ଥଲି ରାସନ ଦିଏ, ମନ୍ଥଲି ଖାଇବା ଖର୍ଚ୍ଚ ଦିଏ, ତାଙ୍କୁ ପଇସା ପତ୍ର ଦେଇକିନା ଆସେ। ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ହେଲ୍ପ କରୁନି, ସେଇମାନେ ପ୍ରାଇଭେଟ୍ I donate ଇଏକୁ ଯାଏ, ଦେଇକିନା ଆସେ। ମୁଁ ସେଇଥିପାଇଁ କି ତା ଆଇଟାକୁ ଡୋନେଟ୍ କରିବା ପାଇଁ ପ୍ଲାନ୍ କରିଥିଲି। ଆମ ଘର ଲୋକ ସମସ୍ତେ ବି କହିଲେ ତା ଆଇଟାକୁ ଡୋନେଟ୍ କରିବା, ଯାହାଦ୍ୱାରା କି ଗୋଟେ ଅନ୍ଧ ଲୋକ ଦୁନିଆ ଦେଖିବ, ତା ଆତ୍ମା ବି ଶାନ୍ତି ପାଇବ। ମାସ ପୂର୍ବରୁ, 15 ଦିନ ପୂର୍ବରୁ ଆମକୁ ଥ୍ରେଟନିଂ ଦେଇଛନ୍ତି ଛକଟି। ମୁଁ ପିସିଆରକୁ ବି ଡାକିଥିଲି, ଆମ ଆଇଓଙ୍କୁ ବି ଫୋନ୍ କରିନା ଇନଫର୍ମ କରିଥିଲି ମ୍ୟାଟର। ତା ପୂର୍ବରୁ ବି ତାନବି ତା ବୟଫ୍ରେଣ୍ଡ ସହିତ ଯାଇକିନା ମୋ ସ୍ୱାମୀକି ରୋଡ଼ ଉପରେ ବି ଗାଳି ଗୁଲଜ କରିଥିଲା ଭାଷାରେ। ମୁଁ ମୋ ସ୍ୱାମୀକି ବୁଝେଇ ମୁଁ ମୋ ସ୍ୱାମୀକି କହିଥିଲି କି କିଛି କହିବନି, ପୋଲିସକୁ ଫୋନ୍ କରିବ।
ଇସ୍ୟୁ ପରେ?
ସିଏ ପୋଲିସ ଷ୍ଟେସନକୁ ଫୋନ୍ କରିନା ଆମ ଆଇଓଙ୍କୁ ଜଣେଇଥିଲେ। ଆଉ ଏଇ ଯେଉଁ ତିନି ଜଣ ମାରିଛନ୍ତି, ସିଏ ପୁଣି କହୁଛି କି ମୁଁ ଆର୍ମି ଅଫିସର, ମୋର କ'ଣ କରିବା କଥା କର, ଭାଷା ଲଗେଇକିନା କହୁଛି। ତା ମାନେ କ'ଣ ଏମାନେ?
କେମିତି ଏଇଟା ଦେଖିଲେ ନା କାହାଠୁ?
ସେଇଠି ପବ୍ଲିକାଲି ଜଣେ ଭାଇ ଥିଲେ, ଯିଏକି ସେଇଠି ରାହୁଲଙ୍କର ବି ଭାଇ ହେବେ, ସିଏ ବି ଏଫଆଇଆର ଲେଖିଛନ୍ତି ତାଙ୍କ ନାଁ କି ସେ ଏଇ କଥାଟା କହିଲା ବୋଲି।